ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପିଲାମାନେ, ତୁମରି ଭଳି ପିଲାଟିଏ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ମୀରଗଞ୍ଜ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ରାଣୀଙ୍କର ସ୍ନେହ ଶ୍ରଦ୍ଧା ପାଇ ପିଲାଟି ବଢ଼ି ଉଠିଥିଲା। ସେ ପିଲା ନାଁ ଥିଲା ଜବାହରଲାଲ ନେହେରୁ। ସାରା ଭାରତରେ ପିଲାମାନଙ୍କ ମଧ୍ୟରେ ଚାଚା ନେହେରୁ ଭାବେ ପରିଚିତ ଏହି ମହାନ ନେତା ଜବାହରଲାଲ ନେହେରୁ ଆଜି ନାହାନ୍ତି। ତାଙ୍କର ଦେଶଭକ୍ତି, କର୍ତ୍ତବ୍ୟନିଷ୍ଠା, ଶାନ୍ତିପ୍ରୀତି ଏବଂ କଠୋର ପରିଶ୍ରମ ପାଇଁ ସେ ଦିନେ ବଡ଼ ମଣିଷ ହୋଇପାରିଥିଲେ। ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ତାଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତେବେ ଆସ, ଆଜିର ପବିତ୍ର ଦିବସରେ ତାଙ୍କ ଜୀବନରୁ କିଛି ଶିଖିବା ଓ ଶପଥ ନେବା।
ଘଟଣାଟି ହେଉଛି କଲମ ପାଇଁ ଚଟକଣା। ସେତେବେଳେ ଜବାହରଙ୍କୁ 7-8 ବର୍ଷ ହୋଇଥାଏ। ଦିନେ ସେ ବାପାଙ୍କ ଅଫିସ ରୁମ୍ରେ ପଶିଗଲେ। ବାପା ଥିଲେ ଜଣେ ବଡ଼ ଓକିଲ। ଆଇନ ବହି ସବୁ ସଜା ହୋଇଥିଲା। ସେ ବହିରେ ଛବି ଦେଖିବା ପାଇଁ ପୃଷ୍ଠା ପରେ ପୃଷ୍ଠା ଖୋଲିଲେ, ହେଲେ ଛବିଟିଏ ଦେଖିଲେ ନାହିଁ। ସେ ବିରକ୍ତ ହୋଇଗଲେ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଦାମିକା କଲମ ଦୁଇଟି କଲମ ଷ୍ଟାଣ୍ଡରେ ରହିଛି। ତାଙ୍କର ଭାରି ଲୋଭ ହେଲା। ସେ କଲମ ଦୁଇଟି ପକେଟରେ ପୂରାଇ ନେଇ ଆସିଲେ। ଜବାହରଙ୍କ ପିତା ଭାରି କଡ଼ା ମିଜାଜ ଲୋକ। ସେ ଯେତେବେଳେ ଅଫିସରେ ପଶି କଲମ ଖୋଜିଲେ ଏବଂ ପାଇଲେ ନାହିଁ, ସେତେବେଳେ ଜବାହରଙ୍କୁ ଡାକି କଲମ ନେଇଛ କି ପଚାରିଲେ। ଜବାହର ଡରି ଡରି କହିଲେ, ନାହିଁ ବାପା, ମୁଁ ଆପଣଙ୍କ କଲମ ନେଇନାହିଁ। ବାପା ଜାଣିପାରିଲେ ପୁଅ ମିଛ କହୁଛି। ସେ ରାଗିଯାଇ ଜବାହରଙ୍କ ଗାଲରେ ଚଟକଣିଟିଏ ଦେଇ କଲମ ଦୁଇଟି ତାଙ୍କ ପକେଟରୁ ବାହାର କରି ଆଣିଲେ। ରାଗିଯାଇ ସିନା ପୁଅକୁ ମାରିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜବାହରଙ୍କୁ କୋଳ କରି କହିଲେ, ବାବୁରେ, ମିଛ କହିବା, ଅନ୍ୟାୟ ଅନୀତି କରିବା ଓ ଚୋରି କରିବା ସବୁ ଖରାପ କାମ। ଏଭଳି କାମ ଆଉ କରିବୁ ନାହିଁ। ସେହିଦିନ ଜବାହର ପ୍ରତିଜ୍ଞା କଲେ, ଜୀବନରେ ମୁଁ କେବେ ବି ମିଛ କହିବି ନାହିଁ, ଅନ୍ୟାୟ ଅନୀତି କରିବି ନାହିଁ, ଚୋରି କରିବି ନାହିଁ। ଏହି ଘଟଣାଟି ଆମ ପାଇଁ ଏକ ମହାନ ଶିକ୍ଷା ନୁହେଁ କି? ଜବାହରଙ୍କ ଜୀବନୀରୁ ଅନ୍ୟ ଏକ ଘଟଣା। ଘଟଣାଟି ହେଉଛି ଜବାହର ଜୋତା ପୋଲିସ କଲେ। ସେତେବେଳେ ଜବାହରଙ୍କୁ 16 ବର୍ଷ ହୋଇଥିଲା। ସେ ଇଂଲଣ୍ଡର ହାରୋ ସ୍କୁଲରେ ପାଠ ପଢ଼ୁଥିଲେ। ହାରୋ ସ୍କୁଲର ନିୟମ ଥିଲା ଯେ ପ୍ରତ୍ୟେକ ଛାତ୍ର ନିଜ କାମ ନିଜେ କରିବେ। ଦିନେ ଜବାହର ବସି ଜୋତା ପଲିସ କରୁଥିଲେ। ଏହି ସମୟରେ ତାଙ୍କ ବାପା ମୋତିଲାଲ ଆସି ପହଞ୍ଚିଲେ। ସେ ଜଣେ ଧନୀ ଲୋକ। ଯେଉଁ କାମ ଚାକର କରିବା କଥା ତାହା ତାଙ୍କ ପୁଅ କରିବ, ଏହା ତାଙ୍କୁ ଭାରି ବାଧିଲା। ସେ ଜବାହରଙ୍କୁ କହିଲେ, ଏ ଜୋତା ପଲିସ କରିବା ପାଇଁ ଜଣେ ଚାକର ରଖ। ଏହାପରେ ସେ ଚାଲିଗଲେ। ଜବାହର ବାପାଙ୍କ କଥା ପ୍ରଧାନ ଶିକ୍ଷକଙ୍କୁ ଜଣାଇଲେ। ଏହା ଥିଲା ସ୍କୁଲର ନିୟମ ବିରୁଦ୍ଧ। ପ୍ରତ୍ୟେକ ପିଲା ନିଜ କାମ ନିଜେ କରିବେ, ଏହା ଥିଲା ସ୍କୁଲର ନିୟମ। ତେଣୁ ପ୍ରଧାନ ଶିକ୍ଷକ ବିରକ୍ତ ହେଲେ। ସେ ଜବାହରଙ୍କୁ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ଦଣ୍ଡ ସ୍ୱରୂପ 7 ଦିନ ପାଇଁ ଶ୍ରେଣୀରେ ସବୁ ପିଲାଙ୍କ ଜୋତା ପଲିସ କରିବାକୁ ଦଣ୍ଡ ମିଳିଲା। 2 ଦିନ ପରେ ବାପା ମୋତିଲାଲ ଆସି ଦେଖନ୍ତି ତ ପୁଅ ପାଖରେ ହଳ ହଳ ହୋଇ ଜୋତା ଥୁଆ ହୋଇଛି। ଜବାହର ଜୋତା ପଲିସ କରିବାରେ ବ୍ୟସ୍ତ ଅଛନ୍ତି। ଏଥିରେ ବାପା ମୋତିଲାଲ ଭୀଷଣ ରାଗିଗଲେ। ଜବାହର କିନ୍ତୁ ବାପାଙ୍କୁ ବୁଝାଇଲେ, ବାପା, ସ୍କୁଲର ନିୟମ ମାନିବା ହେଉଛି ସବୁ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ନିଜ କାମ ନିଜେ କରିବା ହେଉଛି ଆମ ସ୍କୁଲର ନିୟମ। ମୁଁ କିପରି ସ୍କୁଲ ନିୟମ ଅମାନ୍ୟ କରିବି? ମୋତିଲାଲ ନିଜ ଭୁଲ ବୁଝିପାରିଲେ। ଏ ଘଟଣାରୁ ଆମେ ଏକ ମହାନ ଶିକ୍ଷା ପାଇଲୁ। ଜଣେ ଛାତ୍ର ସ୍କୁଲର ନିୟମ ମାନିବା ଉଚିତ। ପର ଉପରେ ନିର୍ଭର ନ କରି ନିଜ କାମ ନିଜେ କରିବା ଉଚିତ। ଏତିକିରେ ମୋର ଟିକି କଥା ସରିଲା। ନମସ୍କାର।
ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।